ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଯାଜପୁରରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଯାଜପୁର ରକ୍ତ ଭଣ୍ଡାର ପରିସରରେ ଅନୁଷ୍ଠିତ ଏହି ଶିବିରରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା।
ଆଜି ଆମ ଓଡ଼ିଶାର ସର୍ବୋଚ୍ଚ ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଉତ୍ସବ ପାଳନ ହେଉଛି। ଆମେ ପ୍ରଥମେ ଯାଜପୁରବାସୀ ତରଫରୁ ମା ବିରଜାଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରୁଛୁ ଓ ସେ ସର୍ବଦା ସୁସ୍ଥ ରୁହନ୍ତୁ, ଓଡ଼ିଶାବାସୀଙ୍କର ସେବା କରିଚାଲନ୍ତୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ ଭଉଣୀଙ୍କର ଦେହାନ୍ତ ପାଇଁ ଅତି ନିରାଡ଼ମ୍ବରରେ ତାଙ୍କ ଜନ୍ମ ପାଳନ କରିବାକୁ ଆଦ ଜନସାଧାରଣଙ୍କ ସେବାରେ ଲାଗିବ ଓ ରକ୍ତହୀନତା ଦୂର ହେବ।
ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନକୁ ପାଳନ କରୁନଥିବା ବେଳେ ସ୍ୱେଚ୍ଛାସେବୀ ରକ୍ତ ଦେଇ ଏହାକୁ ପାଳନ କରୁଛନ୍ତି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି 78ତମ ଜନ୍ମଦିବସ। ଗତକାଲି ସେ ମନା କରିଥିଲେ ଯେ ମୋ ଜନ୍ମଦିନକୁ ନିରାଡ଼ମ୍ବର ଭାବେ ପାଳନ କରିବା ପାଇଁ, ଯେହେତୁ ତାଙ୍କ ଭଉଣୀ ଗୋଟେ ମାସ ମରିଯାଇଛି। ତେଣୁ ଆମେ ନିରାଡ଼ମ୍ବର ଭାବେ ପାଳନ କରୁଛୁ। କିନ୍ତୁ ଆମେ ତାଙ୍କ ଜନ୍ମଦିନରେ ଆଜି ରୋଗୀମାନଙ୍କର କଲ୍ୟାଣ ପାଇଁ ଆଜି ଆମେ ଗୋଟେ ବ୍ଲଡ କ୍ୟାମ୍ପ କରିଛୁ। ଏଇ ବ୍ଲଡ କ୍ୟାମ୍ପରେ ଯାହା ବ୍ଲଡ ଆମର କଲେକ୍ସନ ହେବ, ସବୁ ରୋଗୀଙ୍କୁ ମାଗଣାରେ ଦିଆଯିବ। ଆମେ ଆଜି ମା ବିରଜାଙ୍କ ପାଖରେ ସମସ୍ତ ଯୁବଗୋଷ୍ଠୀ, ମାତୃଶକ୍ତି ଏବଂ ଛାତ୍ରଶକ୍ତି ସମସ୍ତେ ଆଜି ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କ ସ୍ୱାସ୍ଥ୍ୟ ନିରାମୟ ହଉ ଏବଂ ସେ ଦୀର୍ଘଜୀବୀ ରୁହନ୍ତୁ ଏବଂ ଆଗକୁ ଓଡ଼ିଶା ପୁଣି ଥରେ ସାରା ଭାରତ ବର୍ଷରେ ଏକ ନମ୍ବର ଭାବେ ଗଢ଼ି ତୋଳନ୍ତୁ ଏବଂ ସେ ଆଉ ଥରେ 4.5 କୋଟି ଓଡ଼ିଆଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ସମସ୍ତେ ଆଶା ରଖିଛନ୍ତି। ତେଣୁ ଆଜି ଆମେ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଆଗାମୀ ଦିନରେ ଯେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସାରା 4 କୋଟି ଓଡ଼ିଆବାସୀ ଅପେକ୍ଷା କରିଛନ୍ତି। ତେଣୁ ମା ବିରଜାଙ୍କୁ ପ୍ରାର୍ଥନା କରୁଛୁ, ତାଙ୍କ ସ୍ୱାସ୍ଥ୍ୟ ନିରାମୟ ହଉ ଏବଂ ସେ ଦୀର୍ଘଜୀବୀ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।